ନିର୍ବାଚନ ପ୍ରଚାର ପାଇଁ ବିହାର ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସ ଏବଂ ବିରୋଧୀଙ୍କୁ ବେଶ କଡ଼ା ସମାଲୋଚନା କରିଛନ୍ତି। କେବଳ କଡ଼ା ସମାଲୋଚନା କରିନାହାନ୍ତି, ବିରୋଧୀଙ୍କୁ ତାଙ୍କ ଔକାତ ଦେଖାଇଥିବା କୁହାଯାଉଛି। ସଂସଦରେ ଆଗତ ସମ୍ବିଧାନ ସଂଶୋଧନ ବିଲ୍କୁ ବିରୋଧୀମାନେ ଯେପରି ବିରୋଧ କଲେ, ତାହାକୁ ନେଇ ବର୍ଷିଛନ୍ତି ମୋଦି। କଂଗ୍ରେସ ଏବଂ ବିରୋଧୀ ଦଳ ନେତାମାନଙ୍କୁ ରୋକଠୋକ ଭ୍ରଷ୍ଟାଚାରୀ ବୋଲି କହିଛନ୍ତି। କଂଗ୍ରେସ ଓ ଆରଜେଡିକୁ ପୁରା ଧୋଇ ଦେଇଛନ୍ତି ମୋଦି।
ये आरजेडी और कांग्रेस वाले कोई बेल पर बाहर है, कोई रेल के खेल में अदालत के चक्कर लगा रहा है और जो जमानत पे बाहर घूम रहे हैं, वे आज इस कानून का विरोध कर रहे हैं।
କହିଛନ୍ତି, କିଏ ରେଲୱେ ଘୋଟାଲା ପାଇଁ ଲଢ଼େଇ କରୁଛି ତ ଆଉ କିଏ କେଉଁ ଘୋଟାଲାରୁ ବଞ୍ଚିବା ପାଇଁ ଲଢ଼େଇ କରୁଛନ୍ତି। ଅନେକ ଜାମିନରେ ଆସି ଏବେ ରାଜନୀତି ପାଇଁ ବୁଲୁଛନ୍ତି। ଦୁର୍ନୀତି ଏମାନଙ୍କ ପ୍ରତି କଣରେ ବସିଛି। ଦୁର୍ନୀତି ମୁକ୍ତ ଶାସନ କଥା ଆସିଲେ ଏମାନଙ୍କ ଭିତରେ କମ୍ପନ ସୃଷ୍ଟି ହେଉଛି, ଭୟ କରିଯାଉଛନ୍ତି। ଏବେ ଆମ ସରକାର ଆଣିଥିବା ସମ୍ବିଧାନ ସଂଶୋଧନ ବିଲ୍ ଆଇନ ହେଲେ ଭ୍ରଷ୍ଟାଚାର ହିଁ ଏଥିରେ ପଡ଼ିବେ ଆଉ ଫସିବେ। ସେଥିପାଇଁ କଂଗ୍ରେସ, ଆରଜେଡି ଭଳି ବିରୋଧୀ ଦଳ ବିଲ୍କୁ ଅର୍ଥାତ୍ ସ୍ୱଚ୍ଛ ଶାସନ ବ୍ୟବସ୍ଥାକୁ ଡରୁଛନ୍ତି। କିନ୍ତୁ ମୋଦି ସରକାର ଭ୍ରଷ୍ଟାଚାର ପାଇଁ ଶୂନ୍ୟ ସହନଶୀଳତା ରଖୁଛନ୍ତି। କୌଣସି ସ୍ଥିତିରେ ବି ଭ୍ରଷ୍ଟାଚାରୀଙ୍କୁ ଶାସନରେ ବସାଇ ଦିଆଯିବ ନାହିଁ। ଆଜି ବିହାର ନିର୍ବାଚନ ସଭାରୁ ମୋଦି ଏଭଳି କିଛି ଚେତାବନୀ କଂଗ୍ରେସକୁ ଦେଇଛନ୍ତି। ସଂସଦରେ ବିରୋଧୀମାନଙ୍କର ହୋହାଲ୍ଲା ହଙ୍ଗାମାକୁ ନେଇ ମୋଦି ସରକାର ସାଂଘାତିକ କଥା କହିଛନ୍ତି।
जो जेल जाए उसने कुर्सी छोड़नी चाहिए कि नहीं छोड़नी चाहिए? क्या वो कुर्सी पर बैठे रह सकता है क्या? क्या वो सरकारी फाइलों पर साइन कर सकता है क्या? क्या जेल में से कोई सरकार चला सकता है क्या? और इसलिए ऐसा सख्त कानून बनाने की तरफ हम आगे बढ़ रहे हैं। लेकिन साथियों, ये आरजेडी वाले, ये कांग्रेस वाले, ये लेफ्ट वाले इस कानून का विरोध कर रहे हैं। ये बहुत गुस्से में है और कौन नहीं जानता उनको किस बात का डर है।
ମୋଦି କହିଛନ୍ତି, ଯିଏ ଜେଲ୍ ଯାଇଛି ସେ ତାର ଚୌକି ଛାଡ଼ିବ କି ନାହିଁ? ଜେଲ୍ରୁ ଆସିବା ପରେ କ'ଣ ସେହି ଚୌକିରେ ବସିବା କଥା କି? ସିଏ କ'ଣ ସରକାରୀ ଫାଇଲରେ ଦସ୍ତଖତ କରିପାରିବେ କି? ଜେଲ୍ରେ କ'ଣ କିଏ ସରକାର ଚଲାଇ ପାରିବ କି? ଏହା ଉପରେ ଏକ ଶକ୍ତ ଆଇନ ଲାଗୁ ହେବାକୁ ଯାଉଛି। କିନ୍ତୁ ଏହି କଂଗ୍ରେସ ଓ ଆରଜେଡି ଦଳ ସେହି ଆଇନକୁ ବିରୋଧ କରୁଛନ୍ତି। ଏଥିପାଇଁ ସେମାନେ ବହୁତ ରାଗିକି ଅଛନ୍ତି। ଆଉ କିଏ ନ ଜାଣିଛି ସେମାନଙ୍କୁ, କେଉଁ କଥାକୁ ଡରୁଛନ୍ତି ବୋଲି ମୋଦି ଦେଶବାସୀଙ୍କୁ କଂଗ୍ରେସର ଅସଲ ମୁଖା ଦେଖାଇଛନ୍ତି। ଦେଖାଯାଉ ମୋଦିଙ୍କ ଏହି ଆକ୍ରାମକ ବାଣର ଜବାବ କଂଗ୍ରେସ ଦେଉଛି ନା ଚୁପ୍ ରହି ନିଜକୁ ଭ୍ରଷ୍ଟାଚାରୀ ବୋଲି ପ୍ରମାଣିତ କରୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।